ନମସ୍କାର ଦର୍ଶକ ବନ୍ଧୁ, ଝାଞ୍ଚି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ମାଛ ବିହନରେ ବା ମାଛ ମଞ୍ଜିରେ ଗୋଟେ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଇଠି ଭଲସେ ମାଛ ବିହନକୁ ଧୋଇକି ନେଇଯାଇଛି। ସେଥିରେ ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଦେଇଦେବା। ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଧନିଆ ପତ୍ର କିଛି କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲସେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ କଲେ ଭଲ ଟେଷ୍ଟ ଲାଗିଥାଏ, ଯେହେତୁ ନନଭେଜ୍। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ତେଲଟି ଗରମ ହେଇଗଲାଣି। ଆମେ ଯେଉଁ ଏବେ ଗୋଳେଇକି ରଖିଥିଲେ, ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ବଡ଼ା ତିଆରି କରିନେବା। ଦେଖନ୍ତୁ, ଏଇଠି ଆମେ ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟି ଆମେ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏବେ ତାକୁ ଧୀରେ ଧୀରେ କରି ସବୁଯାକ ଏମିତି ଓଲଟେଇ ନେବା। ଏବେ ତାକୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଏପଟ ସେପଟ କରି ଭଲସେ ଟିକେ ଏପଟ ସେପଟ କରି ଟିକେ ସେକି ନେବା। ଦେଖନ୍ତୁ, ଆମର ମାଛ ମଞ୍ଜିର ବଡ଼ା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣମାନେ ମଧ୍ୟ ଏଇ ଷ୍ଟାଇଲରେ ଥରେ ବନାନ୍ତୁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।